ଆମେ ରିଜନିଂରେ ଏମିତି କୋଶ୍ଚିନ୍ ଡାଇସ୍ରେ ବିଭିନ୍ନ କୋଶ୍ଚିନ୍ ଦେଖିଥାଉ ଯେ ଡାଇସ୍ରେ ପଚାରିଥିବ ଅପୋଜିଟ୍ ଟୁ 3, ମାନେ 3ର ଅପୋଜିଟ୍ କ'ଣ ହେବ। ତାହେଲେ ଡାଇସ୍ର ଦୁଇଟା ଫେସ୍ ଦେଇଥିବ ଏବଂ ଦୁଇଟା ଫେସ୍ରେ ଆମେ ଦେଖିବା ଯେ କେଉଁ ସଂଖ୍ୟାଟି କମନ୍ ଅଛି। ତାହେଲେ ଏଠି ଦେଖିପାରୁଥିବ 1 5 3 ଅଛି ଗୋଟେ ଫେସ୍ର, ଆଉ ଗୋଟେ ଫେସ୍ର 4 2 3 ଅଛି। ତାହେଲେ ଏଠି କମନ୍ କ'ଣ ଅଛି ନା 3 କମନ୍ ଅଛି। ତାହେଲେ ଆମେ କ'ଣ କରିବା ନା ଏମିତିଆ କୋଶ୍ଚିନ୍ରେ ଆମକୁ ତାର ଅପୋଜିଟ୍ ବାହାରିବା ବହୁତ ସହଜ ଉପାୟ ହେଉଛି ଯୋଉଟା କମନ୍ ଦେଇଥିବ ଯୋଉ ସଂଖ୍ୟାଟା ସେଇଠୁ ରଖିକି ଆମେ କ୍ଲକ୍ ୱାଇଜ୍ ବୁଲେଇବା, ଆଇଦର ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବା। ତାହେଲେ ବର୍ତ୍ତମାନ ଆମେ କ୍ଲକ୍ ୱାଇଜ୍ ବୁଲେଇ ଦେଖିବା ଯେ ଏଠି 3 ଯଦି କ୍ଲକ୍ ୱାଇଜ୍ ବୁଲେଇବା ତାହେଲେ କିଏ କିଏ ଆସିବ ନା 3 5 ପରେ 1 ଆସିବ। ତାପରେ ଏଠି ଯଦି ଆମେ ସେଇ କମନ୍ ସଂଖ୍ୟାରୁ ଯଦି କ୍ଲକ୍ ୱାଇଜ୍ ବୁଲେଇବା ଏମିତି ତାପରେ କିଏ ଆସିବ ନା 3 2 4 ଆସିବ। ତାହେଲେ ଏ ଭିତରେ କ'ଣ କରିବା ନା 3 କୁ 3 ହେଲା କମନ୍। ବର୍ତ୍ତମାନ ଯିଏ ଯାହା ତଳକୁ ଲେଖା ହେଇଛି ଯେମିତି ଲେଖା ହେଇଛି ସେ ତାର ହେଉଛି ଅପୋଜିଟ୍। ବର୍ତ୍ତମାନ 5 ରହୁଛି 2 ଅପୋଜିଟ୍, 1 ରହୁଛି 4 ଅପୋଜିଟ୍। ବର୍ତ୍ତମାନ ଯେହେତୁ 3 ର 3 ଅପୋଜିଟ୍ ନୁହଁ କାରଣ ସେମ୍ ହେଇଯାଉଛି, ଆଉ 1 2 3 4 5 6 ଛଅଟା ଆମର ଫେସ୍ ଦେଖାଯାଏ, ତାହେଲେ ଏଠି ରହିଯାଉଛି କିଏ ନା 6, ତେଣୁକରି 3 ର ଅପୋଜିଟ୍ ହେଉଛି 6। ବୁଝିଲେ ପିଲାମାନେ? ତାହେଲେ ଏମିତି ଯେତକ ଫେସ୍ ତମେ ଦେଖିବ ଯୋଉଟା କମନ୍ ଥିବ 2 ଫେସ୍ରେ ସେଇଭଳିଆ ଏଇ କ୍ଲକ୍ ୱାଇଜ୍ ବା ଆଣ୍ଟି କ୍ଲକ୍ ୱାଇଜ୍ ଆମେ ବାହାର କରିପାରିବା।